ଜୟ ଜଗନ୍ନାଥ ସାଙ୍ଗମାନେ, welcome back. ଆଉ ଏକ ନୂଆ ସୁନ୍ଦର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓରେ ଆଜି କ'ଣ କ'ଣ ସବୁ ଚାଲିଛି, ଆସନ୍ତୁ ଦେଖିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ଆଉ କେମିତି ଲାଗିଲା ନିଜର ମତାମତ ଦେବା। ହଁ ସାଙ୍ଗମାନେ, ପଛ ଭିଡ଼ିଓରେ ମୁଁ ଲାଇକ୍ ଟୋଟାଲ୍ ପାଇନି। ଭିଡ଼ିଓ ତ ଦେଖୁଛନ୍ତି, ପ୍ଲିଜ୍ ଗୋଟେ ଗୋଟେ ଲାଇକ୍ ହିଁ କରିଦେଲେ ମୁଁ ବି ଖୁସି ହୁଅନ୍ତି। ଚ୍ୟାନେଲରେ ଯଦି ନୂଆ ଦେଖୁଥିବେ, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସାଙ୍ଗମାନେ, ଆଜି କ'ଣ ସବୁ ମାର୍କେଟ ଫାର୍କେଟ ବୁଲିବାକୁ ବାହାରି ପଡ଼ିଲିଣି ନା କ'ଣ? ଚାଲନ୍ତୁ ଦେଖିବା କ'ଣ ସବୁ ଚାଲିଛି। ବହୁତ ଲେଟ୍ ହେଇଗଲାଣି। ବିଲେଇମାନଙ୍କୁ ଅପେକ୍ଷା କରିଥିଲି ଯେ ବିଲେଇମାନଙ୍କ ପାଇଁ ମାଛବାଲା ଆସିଲେ ମାଛ ରଖିଥାନ୍ତି। ବିଲେଇ ଯେତିକି ମନ ଦୁଃଖ କରିଛନ୍ତି, ମୁହଁ ସମସ୍ତଙ୍କର ହାଣ୍ଡି ଭଳିଆ କରିଛନ୍ତି। ତେଣୁକରି ଅପେକ୍ଷା କରି କରି ଲେଟ୍ ହେଇଗଲା ଆସିବା ପାଇଁ। ମାର୍କେଟ ବାହାରି ପଡ଼ିଲି। ଇଏ ହେଉଛି ଆମର ବାଲେଶ୍ୱର ମାର୍କେଟ। ମୁଁ ଆଜି ସପିଂ କରିବି। କ'ଣ ପାଇଁ? ଆଗକୁ କ'ଣ ଆସୁଛି? ସାବିତ୍ରୀ। ସାବିତ୍ରୀ ପାଇଁ ସପିଂ କରିବାକୁ ମୁଁ ବାହାରି ପଡ଼ିଛି। ପ୍ରଥମେ ବସ୍ ଧରିଥିଲି, ପୁଣି ଅଟୋରେ ପଳେଇ ଆସିଲି। ଏଇଟା ହେଉଛି ଆମର ପୋଲିସ ଲାଇନ୍ ଛକ। ପୋଲିସ ଲାଇନ୍ ଛକରେ ମୁଁ ଅପେକ୍ଷା କରିଛି ମୋ ଝିଅକୁ। ମୋ ଝିଅ କଲେଜ ପାଖରେ ଅଛି। ସିଏ କଲେଜରୁ ସିଏ ମୋ ସାଙ୍ଗରେ ଯିବ। ଆମେ ମା ଝିଅ ଦୁଇ ଜଣ ଯାକ ମିଶିକି ସପିଂ କରିବୁ। ଭିଡ଼ିଓରେ ଦେଖିବେ କ'ଣ କ'ଣ ସବୁ ମୁଁ ସପିଂ କରିଛି। ଆଉ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ବହୁତ ସମୟ ଅପେକ୍ଷା କଲି। ଟ୍ରାଫିକ୍ ବି, ମୁଁ ଏଠି ଠିଆ ହେବା ଭିତରେ ଗୋଟେ ଟ୍ରାଫିକ୍ରେ ଯେଉଁ ଅଛନ୍ତି, ଯେଉଁ ଟ୍ରାଫିକ୍ ମ୍ୟାନ୍, ସିଏ ତାଙ୍କର କ'ଣ କଲେ, ଗୋଟେ ଗାଡ଼ିକି ଅଟକେଇକି ତା'ର ଫଟୋ ଉଠେଇ ନେଲେ। ସିଏ ଯେତେ ରିକ୍ୱେଷ୍ଟ କରୁଛି, ଆରେ ତୁମ ନିୟମ ମାନିବନି ଆଉ ଫଟୋ ଉଠେଇଲେ ଚାଲାଣ କଟା ହେବନି ନା? ସିଏ ମାନିଲାନି। ଯେତେ ବି ବ୍ରେକ୍ କରୁଛି ଏମିତି ଆମର ପୋଲିସ, ସେ ଟୋଟାଲ୍ ହିଁ ମାନିଲାନି। ଯେ ତାକୁ ଠିଆ କରିକି ଫଟୋ ଉଠେଇ ନେଲେ, ସେ ଗାଡ଼ି ସ୍ପିଡ଼ କରିକି ପଳେଇଲା। ତଥାପି ତା'ର CCTVରେ ତା'ର ଫଟୋ ଉଠି ଯାଇଥିବ, ଚାଲାଣଟା କଟିଯିବ ନା ଆପେ ଆପେ। ଆଉ ମାନିବେନି ଯଦି ଆମେମାନେ, ଆମେ ନିଜର ହିଁ କ୍ଷତି। ତେଣୁକରି କିଛି ଲୋକ ମାନୁଛନ୍ତି, କିଛି ଲୋକ ମାନୁନାହାନ୍ତି। ପୁଣି ମୋ ଝିଅ ଚାଲି ଆସିଲେ, ମୁଁ ଚାଲିଲି ଶାଢ଼ୀ ଦୋକାନକୁ। ପ୍ରଥମେ ଆମେ ସାବିତ୍ରୀ ପାଇଁ ଶାଢ଼ୀ କିଣିବା। କ'ଣ କ'ଣ ସବୁ ନୂଆ ନୂଆ କଲେକ୍ସନ୍ ଆସିଛି, ମୁଁ ପ୍ରଥମେ ପଚାରି ନେଲି। ଆଉ ସେ ଶାଢ଼ୀ ଦୋକାନୀ ସେ ତାଙ୍କର ଭଲ ଭଲ ଶାଢ଼ୀ ସବୁ ମୋ ପାଖରେ କୁଢ଼େଇ ଦେଲେ। ମୁଁ ତା ମଧ୍ୟରୁ କେତେ ଖଣ୍ଡ ଶାଢ଼ୀ ନେବି, ଦେଖିବା ଏ ଭିଡ଼ିଓରେ ମୁଁ କେତେ ଖଣ୍ଡ ଶାଢ଼ୀ ନେଉଛି।
ଯୋଉଟା ଆମର ସାବିତ୍ରୀ ଏଇ ଶୁକ୍ଳ ଲୁଗା, ହ୍ୱାଇଟ୍ ଆଉ, ହଁ, ହ୍ୱାଇଟ୍ ଆଉ ରେଡ଼୍ର। ସେଇଟା ଶୁକ୍ଳ କୁହନ୍ତି, ହ୍ୱାଇଟ୍ର। ସେଇଟା ନେଇଗଲେ ଆଗକୁ ଅଛି। ହଁ, ସେଥିରୁ ନେଇଗଲେ ଭଲ। ସେଇଟା ସେଇ ଉପରଟା ଏଇଟା। ଆର ଅଲଗା କଲର୍ କିଛି ନାହିଁ?
ତିନିଟା।
ମାନେ ଏଇ ଶାଢ଼ୀର ଅଛି ବ୍ଲାଉଜ ପିସ୍, ତାକୁ କଟିଂ କରିବାକୁ ପଡ଼ିବ।
ହଁ, ଡିଜାଇନଟା ନହେଲେ କୋଉଠି ପାଇବ? ସେମ୍ ମ୍ୟାଚିଂର ଅସୁବିଧା।
ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କୁହନ୍ତୁ ନା, ବ୍ଲାଉଜ ପିସ୍ କାଟିଦେଲେ ମୋତେ ଶାଢ଼ୀ ପାଇବନି।
ନା, ଏଇଟା କଟିଂ ହେଇକି ଅଛି।
କଟିଂ ହେଇକି ଅଛି, ଖାଲି ସିଲେଇ।
ମିଶିକି ନାହିଁ। ଗୋଟେ ମିଟର କନା ଅଛି।
ଏଇଟା ନା, ଶୁକ୍ଳ ଲୁଗାଟା ନେବି ନା।
ସାଙ୍ଗମାନେ, ମୁଁ କେତେଟା ଶାଢ଼ୀ ଆଣିଛି ମୋତେ କମେଣ୍ଟରେ କହିବେ, ଗେସ୍ କରିକି କହିବେ ମୁଁ କେତେଟା ଶାଢ଼ୀ ଆଣିଛି। ମୁଁ ଟିକେ ଫଟୋ ଉଠେଇଦେବି।
ହଁ, ଭଲ ଲାଗୁଛି ତା କ୍ୱାଲିଟିଟା। ଆର କ'ଣ ବ୍ଲାଉଜ ପିସ୍ ଅଛି?
ଖୋଲିଲେ।
ନା।
ହୁଁ। ଏଇଟା ବଢ଼ିଆ ଦେଖ। ଦବୁ କହୁନି। ଆମେ ଆସିକି ପହଞ୍ଚିଗଲୁ ଫକୀର।
ସାବିତ୍ରୀ ଆଗକୁ ଅଛି ବୋଲି ମାର୍କେଟ ଏତେ ଯେ ଭିଡ଼, ଆମେ ପୁଣି ପହଞ୍ଚିଗଲୁ ଫଳ ମାର୍କେଟରେ। ଆସିଛି ଯେତେବେଳେ ସବୁ ଜିନିଷ ନେଇକି ଯିବି ନା। ଫଳ ମାର୍କେଟରେ ଦେଖିବା କ'ଣ ସବୁ ଫଳ ଅଛି। ଭିଡ଼ ଯେ ମାନେ ଏତେ ପ୍ରବଳ ଭିଡ଼, ଏ ମା।
କିଏ କାହିଁ ଛଡ଼େଇକି ନେବ? ଆମ୍ବ କେତେ? ମୁଁ କଣ ଚିପୁଛି? ଏଇଟା ଧରୁଛି। ଆମ୍ବ ରହିବ ନା 3 ଦିନ ଆସିବ। ଏ ଆମ୍ବ ଗୋଟେ ନେଲେ ତା ଟେଷ୍ଟ ଅଲଗା। ସେଉ
160, 200।
ଦେଖିବା ଚାଲୁନ। ଏ ଜୋତା କୋଉଠି ଅଛି? ଚାଲ ଦେଖିବା ଜୋତା। ଜୋତା କୋଉଠି ଅଛି ଲୋ?
ହଁ, ଠିକ ଅଛି।
କୋଉଠି ଅଛି?
ଭିଡ଼ିଓ ଗୋଟେ ବନ୍ଦ।
କାଇଁ?
ବହୁତ ଭିଡ଼, ବହୁତ ଭିଡ଼। ଯେହେତୁ ସାବିତ୍ରୀ ମାର୍କେଟ ଚାଲିଛି, ଏତେ ଯେ ଭିଡ଼। ମୋ ଝିଅ କହୁଛି, ଫୋନ୍ ତୁ ରଖ, ଶୀଘ୍ର ଚୋରି ହେଇଯିବ। ମୁଁ କହିଲି, ନା, ମୋ ହାତରୁ କିଏ ନେବ? ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ପଡ଼ିଥିଲା। ଆମେ ଟିକେ ମାର୍କେଟ ଭିଜିଟ୍ କଲୁ, ଦେଖିବା ଯାହା ପସନ୍ଦ ଆସୁଛି ତାହା ନେବା।
ଏଇଠି ଶଙ୍ଖା ସିନ୍ଦୁର ହେରିକା ନା?
ଏହି ମାର୍କେଟ, ଫଳ ମାର୍କେଟ ପଛପଟ ବାଟେ ଆମର ରେଲୱେ ଷ୍ଟେସନ।
ତାର 250 କେତେ? ଲିଚି 250 କେତେ?
250 ଟଙ୍କା, 40 ଟଙ୍କା।
ମତେ 250 ଦେଲ ନା କେତେ ଦେଲ?
20 ଟଙ୍କା ଦେଇଛି।
ଓହୋ, ହଉ, ଯା ଦେଇଛ ଦେଇଛ, ଥାଉ। ଆଉ 20 ଟଙ୍କାରେ ବି ଦେଇଦେବ। ହୁଁ, ଅଲଗା ଜରିରେ ଦେବ। କି ରେଟ୍ ମା!
ଫଳ ସବୁ ଯିଏ ଯେତେ ପଇସା ନେବ, ତା ସ୍ୱାମୀଙ୍କର ସେତେ ଆୟୁଷ ବଢ଼ିବ। ସେତେ ଅଧିକା।
କହିଲେ?
ମାନେ ଫଳ ଯେତେ ଅଧିକା ପଇସା ନେବେ, ସେତେ ସ୍ୱାମୀଙ୍କର ଆୟୁଷଟା ଅଧିକା ବଢ଼ିବ। ଯେତେ କମ୍ ନେବେ, ସେତେ କମିଯିବ।
ହଁ ନା। ସାବିତ୍ରୀ ମାର୍କେଟ କେତେ ଭିଡ଼!
ଫଳ କିଣି ସାରିଲା ପରେ ଆମେ ଚାଲି ଆସିଲୁ ଲସି ପିଇବା ପାଇଁ ଆଉ ଚାଟ୍ ଖାଇବା ପାଇଁ। ଝିଅ ତାର ଲସି ପିଇଲା, ମୁଁ ଚାଟ୍ ଖାଇଲି। ମୋର ଫେଭରେଟ୍ ଚାଟ୍। ମୁଁ ଚାଟ୍ ନ ଖାଇଲେ ମୋତେ ଭଲ ଲାଗେନି। ୱାଓ!
ଚାଟ୍, ଚାଟ୍, ଚାଟ୍।
ମାର୍କେଟିଂ ସବୁ ସରିଗଲା, ଚାଟ୍ ଲସି ବି ପିଆ ଖିଆପିଆ ସରିଗଲା। ଏବେ ଆମେ ବାହାରି ପଡ଼ିବା ଘର ଅଭିମୁଖେ। ମୋ ବିଲେଇ ମାନେ ବହୁତ ପାଗଳା ହେଇଗଲାଣି। ଫୋନ୍ ଆସିଲାଣି ଯେ ତାଙ୍କୁ ମାଛ ଦିଆହେଇନି, ସମସ୍ତେ ମନ ଦୁଃଖ କରିଛନ୍ତି। ତେଣୁକରି ଆଉ ବେଶୀ ସମୟ ଲେଟ୍ ନକରି ମୁଁ ବାହାରି ପଡ଼ିଲି ଘରର ଅଭିମୁଖେ। ଯେ ଝିଅକୁ ପୋଲିସ ଲାଇନରେ ଛାଡ଼ି ଦେଇ ଆମ ବସ୍ ଧରି ପଡ଼ିଦେଲି। ଆମ ଛକରେ ଆସିକି ଲେଡ଼ିସ୍ କର୍ଣ୍ଣରରେ ପହଞ୍ଚିଗଲି। ସେଠି ଚୁଡ଼ି ଆଉ କିଛି ଅନ୍ୟାନ୍ୟ ଜିନିଷ ସବୁ କିଣିବାର ଥିଲା, ସେଠି ଟିକେ କିଣିନେବା। ଘରୁ ଫୋନ୍ ଆସିଲା ଯେ ଆମ ଛୁଆଙ୍କ ପାଇଁ ଯଦି ମାଛ ନ ଆସିବ, ତାହେଲେ ଘରକୁ ଆସିବ ନାହିଁ। ତେଣୁକରି ମୁଁ ଛୁଆଙ୍କ ପାଇଁ ମାଛଟା ଧରିକି ଆସିଥିଲି। ସେତେବେଳକୁ ଟାଇମ୍ ହେଲାଣି 2:30। ମାଛ ଆସିଲା, ଭଜା ହେଲା, ଭାତ ହେଲା। ମ୍ୟାଡ଼ାମ୍ ଆଉ ସାର୍ମାନଙ୍କ ପାଇଁ ବର୍ତ୍ତମାନ ପରସା ଯାଉଛି।
ଭାତ କେତେ ଭୁଜା ଇଲୋ ବାବା ଲୋ, ଦେଖୁତା କ'ଣ ହଉଛି ପେତିନି। ହାତ ମାରି ଦଉଛି ଇଆଡ଼େ, ଇଆଡ଼େ ହାତ ମାରି ଦଉଛି। ତା ଭୟରେ କେହି ଯାଉନାହାନ୍ତି। ଆପୁସ, ଓ ଧନ, ଦୌଡ଼ିକି ଆଇଚିଲୋ କେଡେ ଖରାରେ। ଆଲୋ ମିଲ, ସକାଳୁ ସେ ମାଛ ବାଲା ଖାଇବାକୁ ଦଉନି। ଆଲୋ ମିଲ, ଆ ଖୋଲା ହଉଛି, ପଲିଆ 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 ପଲିଆ। ଆଲୋ ମିଲ, ଆଲୋ ମିଲ, ଆଚ୍ଛା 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 ଆଚ୍ଛା, ଖାଇବା, ଆଚ୍ଛା ଆଚ୍ଛା, ଆ ଆଚ୍ଛା।
ଘର ପଟେ ଦେଇଦେଇଛି କିଛି ବିଲେଇଙ୍କୁ, ଆଉ ବାହାରକୁ ନେଇ ଆସିଲି ଆଉ ଅନ୍ୟାନ୍ୟ ଯେଉଁମାନେ ଘରକୁ ଯିବେନି ସେମାନଙ୍କ ପାଇଁ ମାଛ। ସେମାନଙ୍କୁ ମାଛ ଭାତ ଗୋଳେଇକି ପତ୍ରରେ ଦେଇଦେଲି, ସେମାନେ ଖାଇଲେ। ଏବେ ଚାଲନ୍ତୁ ତରକାରୀ କରିବି ଆଉ ଆମମାନଙ୍କ ପାଇଁ ରୋଷେଇ କରିକି ଆମେ ଖାଇବା। ଦେଖାଯାଉ କେତେବେଳେ ଆମର ଖାଇବା ହେଉଛି। ସାଙ୍ଗମାନେ, ଆଜି ପାଇଁ ଏତିକି ରଖିବା। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚିନ୍ତ ଜଣାଇବେ। ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। Thank you so much. ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ରହିଲି, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ଟାଟା, bye bye.